ତାକୁ ତମେ ଡାକିବ ମା ବଘେଇ ରଖେ ବୋଲି, ସେଠି ତମେ ଦେଖିବାକୁ ପାଇବ।
ମାଙ୍କ
ପରିଚୟ ମୋର ହେଉଛି, ମୋ ନାଁ ଗୋବିନ୍ଦ ବାରିକ, ମୋ ବାପାଙ୍କ ନାଁ ନାଥ ବାରିକ। ବାପା ଆମର କରୁଥିଲେ ବି ଏ କାମ, ତାଙ୍କ ଅମଳ ସରିଗଲା। ତାପରେ ଏଇଟା ଯାଉଛି ମହତପଲା ମୌଜା, ଏଇଟା ସମ୍ପୂର୍ଣ୍ଣ ଯାଉଛି। ଏଠି ନନ୍ଦପୁରର ବୁଝାମଣା ରହିଛି, 100କେ 100 ମାତ୍ରାରେ ରହିଛି। କାହିଁକି ନା ସେମାନେ ଉନ୍ନତି କରିବାରେ ଚାଲିଛନ୍ତି, ଅବନତି କରିବାର ନାହିଁ। କାମ ତା ପଛକୁ ତା ପଛ ଚାଲିଛି, ତେଣୁ ସେମାନେ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କ ଉପରେ ରହିଛି। ଆଉ ୟାର ଉତ୍ତରାଧିକାରୀ ପାଇଁ ଆମର ମାନେ ଜେଜ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିବି, ଜେଜଠୁ ଅଧିକା କଥା ଆମେ ଦେଖିନୁ କି କହିପାରିବୁ ନାହିଁ। ତାଙ୍କ ବାପା ବି କରିଛନ୍ତି, ଲୋକ କହୁଛନ୍ତି।
କୁହାଯାଏ
ସେ ଫେରିବନି। ଯୋଉଠି ମାଆକୁ ତମେ ଡାକିବ ମା ବଘେଇ ରଖେ ବୋଲି, ସେଠି ତମେ ଦେଖିବାକୁ ପାଇବ।
ମାଙ୍କ ବଘେଇ
କଥା ଇଏ ଜାଗାରେ କିଛି ନାହିଁ, ଅକୁହା କଥା କ'ଣ ଆମେ ତ ଜଣା ନାହିଁ ଆମକୁ, ଆମେ କହିବୁ ଆପଣଙ୍କୁ କେମିତି?
କୁହାଯାଏ ଯିଏ
ଯେହେତୁ ଏବେ ତ ମା ହେଇଛି ଏଇଠି ଦର୍ଶନ ଦେଇଥିଲେ କାଞ୍ଜିଆଗଡ଼ ପାଖରେ କିନି ଆଉ ଦିଅନ୍ତୁ।
ମାଙ୍କ ସକାଳ
ସକାଳେ ଶୁକୁଲି ଭୋଗ, ଦିନ ଯାକ ଯୋଉ ଭକ୍ତମାନେ ଭୋଗରାଗ କଲେ, ରୋଷେଇ ହେଲା, ଭୋଗ ଚାଲିଛି, ଏଇରକମ ଚାଲିଛି। ଆଉ କ'ଣ ତମ ଗାଁ କଥାଟା କହିବି? ମାନସିକ ଯୋଉ ମାନସିକ ଭକ୍ତି ଭାବରେ କରିବେ ତାକୁ ପାଇବ। ଆଉ ମା ବଘେଇ ମୁଁ ଯାଉଛି, ମୋ କାମଟା କରିଦେବୁ, ମୋଟେ ପାଇବ ନାହିଁ।
ହୁଁ ହୁଁ
ହଁ, ଭକ୍ତି ସହିତ ଡାକିଲେ। ବଙ୍ଗାଳୀ ଲୋକ ଡାକୁଛନ୍ତି କଲିକତାରେ, ଆମ ଓଡ଼ିଆ ଲୋକ ଯାଇ କଲିକତାରେ ଅଛନ୍ତି, ବଙ୍ଗାଳୀ ଲୋକ ଡାକୁଛନ୍ତି। ସେଠି ଓଟି ଭିତରେ ପଶିଲେ ସବୁ ଡାକ୍ତର ନାହିଁ କରିଥିଲେ। ସେ କଲିକତାରେ ଅପରେସନ୍ ହେଲା, ହେଲା ଭିତରେ କିଛି ଅପରେସନ୍ ଅଧା ହେଇଛି, ମିନିଟକ ପାଇଁ ଲାଇନ୍ କଟିଗଲା। କଟିଯିବା ଫଳରେ ଦେଖିଲା ଆସି ଗୋଟେ ଧଳା ଲୁଗା ପିନ୍ଧିକି ଛିଡ଼ା ହେଇଛି ଜଣେ ସ୍ତ୍ରୀ। ତାପରେ ଅପରେସନ୍ ସରିଗଲା। ସରିଲା ବାଦେ ସେ ପଚାରିଲେ ଯେ ଗାର୍ଡ଼ ତ ରହିଥିଲା ଦୁଆର ମୁହଁରେ, ତାହେଲେ ସ୍ତ୍ରୀ ଲୋକଟା ତୁ କେମିତି ଭିତରକୁ ଛାଡ଼ିବି? ସେ କହିଲେ, ନାଇଁ ଆଜ୍ଞା, ଦେଖନ୍ତୁ, ଓଟି ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହେଇଛି, ମୁଁ କାହିଁ ଛାଡ଼ିବି? ୟାଙ୍କୁ ପଚାରିଲେ କ'ଣ ଏ ରହସ୍ୟ? ନା, ଆମର ସେଠି ବଘେଇ ପୂଜା ହେଉଛନ୍ତି, ତାଙ୍କୁ ଆମେ ସ୍ମରଣ କରିଥିଲୁ। ଆଉ ଇଏ ବାବୁଙ୍କୁ କହିଥିଲି, ସେ ନା ସେଠି ମୁଣ୍ଡିଆ ମାରିଲେ ସେଠି।
ମାଙ୍କର
ମାଙ୍କ ମହିମା କଳନା କରିପାରିବେନି। ଚାକିରି କି ଡାକ, ଯେଉଁ କାମରେ ଡାକ, ବିପଦରେ ଡାକ, ଆମର ଯେମିତି ମଙ୍ଗଳା ସ୍ମୃତିରେ ଅଛି ନାହିଁ, ସେମିତି ଆମ ଆଶା କରିବ। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ, ସେଇଆ ଚାଲିବ। ଆଉ ଅଧିକ କଥା ଯେଉଁ ରହିଛି, ଯେମିତି ଆମର ଆପଣ ଦେଖିବେ ଭାଗବତରେ ଲେଖା ଅଛି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ବିଶ୍ୱାସ ଥିଲେ ସବୁ କରିବ।
କ୍ୟାମେରା ଟିକେ ମତେ ବୁଲେଇ ଦବ ପ୍ଲିଜ।